ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ଏବେ ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଗୁଳୁଗୁଳି ହେତୁ ଅନେକ ଜିଲ୍ଲାମାନଙ୍କରେ ସ୍କୁଲ ଖୋଲିବା ସତ୍ତ୍ୱେ ଆଉ ଅନେକ ଜିଲ୍ଲାମାନଙ୍କରେ ସ୍କୁଲ ହୋଇଛି ସମ୍ପୂର୍ଣ୍ଣ ବନ୍ଦ। ତେବେ ଏହି ମଧ୍ୟରେ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ପୁଣି ମଧ୍ୟ କେଉଁ ଜିଲ୍ଲାମାନଙ୍କରେ ହେଲା ସ୍କୁଲ ବନ୍ଦ, ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ରାଜ୍ୟରେ 10ଟି ଜିଲ୍ଲାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଅନ୍ୟ ସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିର ମାତ୍ରାକୁ ଦେଖି ଜିଲ୍ଲାପାଳମାନେ ନେଇଛନ୍ତି ଭିନ୍ନ ଭିନ୍ନ ନିଷ୍ପତ୍ତି। ତେବେ 20 ତାରିଖ ଯାଏ ଛୁଟି ଘୋଷଣା ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଗଞ୍ଜାମ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଗଜପତି, ସୁବର୍ଣ୍ଣପୁର ଓ ମୟୂରଭଞ୍ଜ। ତେବେ ଏହିସବୁ ଜିଲ୍ଲାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରଖିବାକୁ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ଏହାଛଡ଼ା ନୟାଗଡ଼ରେ ଆସନ୍ତାକାଲି କେବଳ 18, 19 ତାରିଖ ଦିନ ଛୁଟି ଘୋଷଣା କରାଯାଇଛି। ଏଥିସହିତ 20ରୁ 22 ତାରିଖ ପର୍ଯ୍ୟନ୍ତ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ସକାଳ ସ୍କୁଲ ଜାରି ରହିବ। ଏହାଛଡ଼ା ଝାରସୁଗୁଡ଼ା, ବୌଦ୍ଧ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ 2 ଦିନ ପାଇଁ ମଧ୍ୟ ସ୍କୁଲ ଛୁଟି ରହିଛି। ତେବେ 19 ତାରିଖରୁ ଝାରସୁଗୁଡ଼ା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ସକାଳ ସ୍କୁଲ ଆରମ୍ଭ ହେବାକୁ ଥିବାବେଳେ ବୌଦ୍ଧରେ ନିଷ୍ପତ୍ତି ମଧ୍ୟ ନିଆଯିବ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସ୍ଥଳ ବିଶେଷରେ ଜିଲ୍ଲା ପ୍ରଶାସନକୁ ସ୍କୁଲ ଖୋଲିବା ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଯେଉଁଠି ପାଗ ଅନୁକୂଳ ଥିବ, ସେଠାରେ ସକାଳ 6:30ରୁ 10:30 ଯାଏ ସ୍କୁଲ ଖୋଲିବାକୁ ମନ୍ତ୍ରୀ କହିଥିଲେ। ଏହାଛଡ଼ା ଅନେକ ଜିଲ୍ଲାରେ ଆଜି 18 ତାରିଖରେ ସ୍କୁଲ ଛୁଟି ଥିବାବେଳେ ଆସନ୍ତାକାଲି ଦେଓଗଡ଼, କଳାହାଣ୍ଡି, କେଉଁଝର, ନବରଙ୍ଗପୁର, ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା ଓ ପୁରୀରେ ସକାଳ ସ୍କୁଲ ହେବ ଆସନ୍ତାକାଲିଠାରୁ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରି ଜଣାଇବେ।